ହର୍ ହର୍ ମହାଦେବ। ମହାଦେବ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତ ମଙ୍ଗଳ କରନ୍ତୁ। ଏଇଟା ହେଲା କଟକ। କଟକରୁ ମୁଁ ଏବେ ଘରକୁ ଯାଉଛି ଆମର ପାଣି ଭାର ଉଠେଇବା ପାଇଁ। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ରିମଝିମ୍ ବର୍ଷା ହେଉଥିଲା।
ମୁଁ ଆମ ଘରେ ପହଞ୍ଚିଗଲି। ଏବେ ଆମେ ପାଣି ଉଠେଇବାକୁ ଯିବୁ, ଗାଧେଇ ପାଧେଇ ରେଡ଼ି ହେବୁ। ତ ଚାଲନ୍ତୁ, ଏବେ ମୁଁ ମୋ ବାହାଙ୍ଗି ଦେଖେଇବି। ପାଉ, କ'ଣ ଖବର? ଭଲ ଅଛୁ? ମୋତେ ଟିକେ ପପି କରିଦେଲୁ।
ହେଲା ମୋ ବାହାଙ୍ଗି। ତ ଏବେ ସବୁ କିଛି ରେଡ଼ି ହେଇଯାଇଛି। ତ ଆମେ ଗାଧେଇକି ନଈ ପାଖକୁ ଯିବୁ, ସେଠି ପୂଜାପୂଜି ସାରିକିରି ପାଣି ଭାର ଉଠେଇବୁ। ଆମେ ଏବେ ଡ୍ରେସ୍ ପିନ୍ଧି ରେଡ଼ି ହେଇକିରି ବାହାରକୁ ଆସିଛୁ, ମାନେ ଦାଣ୍ଡକୁ ଆସିଯାଇଛୁ, ଯିବୁ ମନ୍ଦିର ପାଖକୁ। ତ ବହୁତ ହି ମାତ୍ରାରେ ଖରା ମାରୁଛି, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଖରା ହେଉଛି। ତ ଏବେ ଆମେ ଯିବୁ ମନ୍ଦିରକୁ। ମନ୍ଦିରକୁ ଗଲା ପରେ ସେଇଠି ଗାଧୁଆ ପାଧୁଆ କରି ସଂକଳ୍ପ କରିବୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର ନଈ ଆମର, ଯେଉଁଠିକି ବହୁତ ସାରା ଲୋକ ପାଣି ଉଠାନ୍ତି। ଦେଖନ୍ତୁ, ପାଣି ଉଠେଇକି ଯାଉଛନ୍ତି। ତ ଦେଖନ୍ତୁ କେତେ ସାରା ଭକ୍ତ ପାଣି ଉଠାଇବା ପାଇଁ ବହୁତ କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି। ମାଆଙ୍କ ମନ୍ଦିର ପାଖରେ ପାଣି ଉଠା ହେଉଛି। ତ ଆମେ ବି ସେଇଠୁ ଉଠେଇଛୁ। ତ ଏବେ ଆମେ ସଂକଳ୍ପ କରିବୁ। କାଳିଆ କକଉ ଅଛନ୍ତି। ତ ସଂକଳ୍ପ କରିସାରିକିରି ଆମେ ପାଣି ଉଠେଇବୁ, ବାହାଙ୍ଗି ବାନ୍ଧିବୁ। ତ ଏଇଠି କାଳିଆ କକଉ ଆମର ସଂକଳ୍ପ କରିଦେବେ। ଦିଦି ବସିଛି, ଯେହେତୁ ମୁଁ କ୍ୟାମେରା ଧରିଛି ମୋର ଭିଡ଼ିଓ ହେଇପାରିନି। ସଂକଳ୍ପ ସରିଗଲା। ଏଇଠି ଚାଲନ୍ତୁ ଢାଳ ବାନ୍ଧିବା। ଦେଖନ୍ତୁ, ଏଇଠି ମୋ ଦିଦି ଢାଳ ବାନ୍ଧି ଦେଇଛି, ତାର ଦୁଇଟା, ମୋର ଦୁଇଟା। ତ ଏଇଠି ବନ୍ଧାବନ୍ଧି ତ ସରିଗଲା, ଏବେ ବାହାଙ୍ଗି ସଜାଡ଼ିବା। ତ ଢାଳ ନେଇକି ଯିବା ବା ଭାରା ବାନ୍ଧିବା। ତ ଏଇଠି ଆମର ଫାଇନାଲି ଭାରା ବନ୍ଧା ଚାଲିଛି। ଭାରା ବନ୍ଧା ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାରା ସମସ୍ତଙ୍କ ବନ୍ଧା ସରିଛି। ଆମେ ଏବେ ପାଣି ଉଠେଇବା। ଯେହେତୁ ରୋଡ଼ରେ ମୁଁ ଭିଡ଼ିଓ ବନେଇ ପାରିନି, କାରଣ ଫୋନ୍ ମୋ ପାଖରେ ଥିଲା ଆଉ କାନ୍ଧରେ ମୋର ଭାରା ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନି। ଯେ ମୋ ମୁଣ୍ଡରେ ଗୋଟାଏ ଚିନ୍ତା ଥିଲା କି ସନ୍ଧ୍ୟା ହେବା ପୂର୍ବରୁ ଆମେ କେମିତି ମନ୍ଦିର ପାଖରେ ପହଞ୍ଚି ଯାଉଁ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ସନ୍ଧ୍ୟା ହେଇନଥିଲା, 6ଟା ସୁଦ୍ଧା ପହଞ୍ଚିଗଲୁ। ଏଇଟା ହେଲା ମନ୍ଦିରର ବାହାର ପଟ। ଆମେ ଭାବିଲୁ ଟିକେ ମନ୍ଦିରର ବାହାର ପଟ ବି ବୁଲିଯିବୁ। ଏଇଟା ମାନସିକ ନାଗ ଦେବତା ସବୁ ମନ୍ଦିର ଭିତରେ ଫୁଲ୍ ହେଇଯିବାରୁ ସେମାନେ ବାହାରକୁ କାଢ଼ି ଦେଇଥାନ୍ତି। ତ ଯେଉଁମାନେ ମାନସିକ ଥାଏ ସେମାନେ ସାପ ଦେଇଥାନ୍ତି ମନ୍ଦିର ଭିତରେ ତ ପୂଜା ପାଇଁ। ତ ଏଇଠି ଫାଇନାଲି ମନ୍ଦିର ଭିତରେ ଦେଖନ୍ତୁ, ବାବାଙ୍କ ଦର୍ଶନ ପାଇଁ ଆମେ ମନ୍ଦିର ଭିତରକୁ ଆସିଛୁ। ରାତିରେ ପାଣି ଯେବେ 12ଟା ରାତିରୁ ଢଳା ଷ୍ଟାର୍ଟ ହୁଏ, ତ ବହୁତ ସାରା ଲୋକ ହେଇଯାଆନ୍ତି, 15,000 ପରେ ଲୋକ ହେଇଯାଆନ୍ତି, ତ ବହୁତ ସାରା ଭିଡ଼ ହେଇଯିବ। ତ ସେଥିପାଇଁ ଆମେ ଆଗ ଦର୍ଶନ କରିବାକୁ ପଳେଇ ଆସିଛୁ ବାବାଙ୍କୁ। ତ ଏତେ ଭିଡ଼ ନଥିଲା, ଆମେ ବାବାଙ୍କର ଭଲସେ ପୁରା ଦର୍ଶନ କଲୁ। ଦେଖିପାରୁଥିବେ ଶ୍ରାବଣ ମାସ ଚାଲିଛି। ଯଦି ବି ଆପଣ ମୋ ଭିଡ଼ିଓ ଦେଖିବେ ତ ବାବାଙ୍କୁ କିଛି ନା କିଛି ମାଗି ନିଅନ୍ତୁ, ବାବା ମନସ୍କାମନା ପୂରଣ କରିଦେବେ। ତ ଦର୍ଶନ ସରିଲା ପରେ ଆମେ ବାହାର ପଟକୁ ଆସିଲୁ। ପ୍ରସାଦରେ କାହାର ବା ଲୋଭ ନଥାଏ। ମନ୍ଦିର ଭିତରେ ପ୍ରସାଦ ରୋଷେଇ ହେଇଥିଲା। ତ ମିଲ୍କି 70 ଟଙ୍କା, ଭାତ ଡାଲମା ଆଉ ଆମ୍ବୁଲ ଖଟା ହେଇଥିଲା। ତ ବହୁତ ଟେଷ୍ଟି ଥିଲା। ଦୁଇ ଭଉଣୀ ନାଧିକି ଖାଇଲୁ ଆଉ ବହୁତ ଶାନ୍ତି ଲାଗିଲା, କାରଣ ଚାଲି ଚାଲି ଆସିଥିଲୁ ତ ଭୋକ ବି ଲାଗୁଥିଲା। ଖାଇସାରିଲା ପରେ ଟିକେ ରେଷ୍ଟ ନେବାକୁ ଆମେ ବାହାର ପଟକୁ ଗଲୁ। ବାହାର ପଟେ ଆପଣମାନଙ୍କୁ ଦେଖାଉଛି କେତେ ସାରା ଲୋକ, କେତେ ସାରା ଭକ୍ତ, ବହୁତ ସାରା ମାନସିକ, ବହୁତ ସାରା ଭାବନା, ବହୁତ ସାରା ଭଲ ପାଇବା ନେଇକି ବାବାଙ୍କ ପାଖକୁ ଆସିଥାନ୍ତି ତାଙ୍କ ମନବାଞ୍ଛା ପୂରଣ ହେବା ପାଇଁ। 10ରୁ 15 ହଜାର ଲୋକ ହେଇଯାଇଥିଲେ। ଦେଖିପାରୁଥିବେ କେତେ ସାରା ଲୋକ, କେତେ ସାରା ଭକ୍ତ। ତ ଆମେ ବି ତାଙ୍କ ଭିତରେ ଥିଲୁ ଭକ୍ତରେ। ତ ବହୁତ ଖୁସି ଲାଗିଲା।
ସମସ୍ତେ ବାବାଙ୍କୁ ଡାକିଲା ବେଳେ ମୁଁ ବାବାଙ୍କୁ ଗାଳି କରି କରି ରୋଡ଼ ସାରା ଯାଉଥିଲି। ଭାବିଥିଲି ଚାଲିପାରିବିନି, କିନ୍ତୁ ବହୁତ ବଢ଼ିଆ ସେ ଚାଲିକି ଗଲି। ଫାର୍ଷ୍ଟ ଯାଇ ମନ୍ଦିରରେ ପହଞ୍ଚିଲି। ପହଞ୍ଚିଗଲା ପରେ ଲାଗିଲା ଯେମିତି ସରଗର ଚାନ୍ଦ ମୋ ହାତରେ ଅଛି। ତ ମୁଁ ବହୁତ ଖୁସି।